ରାଧାଦେଇପୁର ଗ୍ରାମ ପଞ୍ଚାୟତରେ ମୋ ନିବେଦନ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ମୋ ନିବେଦନ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଅଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ମତେ ବ୍ଲକସ୍ତରୀୟ ଅଧିକାରୀଙ୍କୁ ପଞ୍ଚାୟତ ସଦର ମହକୁମାରେ ପହଞ୍ଚି ପଞ୍ଚାୟତରେ ନିର୍ବାହ କରାଯାଇଥିବା ସରକାରୀ ଜନମଙ୍ଗଳ ଯୋଜନାର ସଫଳତା ତର୍ଜମା ସହିତ ଏଥିନେଇ ଉପୁଜିଥିବା ସମସ୍ୟା ଜନିତ ଅଭିଯୋଗର ଜନଶୁଣାନି ବ୍ୟବସ୍ଥା ହୋଇଛି। ଏହି କ୍ରମରେ ଆଜି ସୋମବାର ଦିନ ରାଧାଦେଇପୁର ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ମୋ ନିବେଦନ କାର୍ଯ୍ୟକ୍ରମ ଅନ୍ତର୍ଗତରେ ସାନଖେମୁଣ୍ଡି ବିଡିଓ ଶ୍ରୀ ଗାୟତ୍ରୀ ଦତ୍ତ ନାୟକ ଏବଂ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ଶ୍ରୀ ଯୋଗେନ୍ଦ୍ର ସ୍ୱାଇଁ ଯୋଗଦେଇ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଆବଶ୍ୟକ ସରକାରୀ ଯୋଜନାର ସଫଳତାକୁ ତର୍ଜମା କରିଛନ୍ତି। ସରପଞ୍ଚ ଶ୍ରୀମତୀ ରୀତାଞ୍ଜଳି ବାରିକ ଓ ନାୟବ ସରପଞ୍ଚ ନୀଳାଞ୍ଚଳ ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମକୁ ନିର୍ବାହୀ ଅଧିକାରୀ ସତ୍ୟବ୍ରତ ସାମନ୍ତ ସିଂଙ୍କ ସଂଯୋଜନା କରି ବିଗତ ଦିନରେ ପଞ୍ଚାୟତରେ କରାଯାଇଥିବା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ବ୍ୟବସ୍ଥା, ମହିଳା ସଶକ୍ତିକରଣ, ପରିବେଶ ସଂରକ୍ଷଣ, ବର୍ଜ୍ୟବସ୍ତୁ ପରିଚାଳନା ଆଦି ବିଷୟକୁ ନେଇ ସାଧାରଣରେ ତଥ୍ୟ ପ୍ରଦାନ କରିଥିଲେ। ଏହା ସହିତ ସମ୍ପ୍ରତି ଚାଲୁ ରହିଥିବା ମନରେଗା ଯୋଜନା ଜନିତ କାର୍ଯ୍ୟ ବିଶେଷକୁ ଅଧିକାରୀଙ୍କ ନିକଟରେ ଉପସ୍ଥାପନା କରିଛନ୍ତି। ଗ୍ରାମ ବୁଦ୍ଧିଜୀବୀ ଜନସାଧାରଣଙ୍କ ସହ ସମସ୍ତ ୱାର୍ଡ ସଭ୍ୟ, ରୋଜଗାର ସେବକଙ୍କ ଉପସ୍ଥିତିରେ ବିଡିଓ ଶ୍ରୀ ସ୍ୱାଇଁ ମହୋଦୟ ପଞ୍ଚାୟତର କାର୍ଯ୍ୟାବଳୀ ନେଇ ଆଲୋଚନା କରିବା ସହିତ ଜନସାଧାରଣଙ୍କ ଦ୍ୱାରା ଆଗତ ଅଭିଯୋଗର ଲିପିବଦ୍ଧ କରିଛନ୍ତି। ସାନଖେମୁଣ୍ଡିରୁ ଗୌରୀଶଙ୍କର ତ୍ରିପାଠୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।